हम घूमने चले ଶଙ୍କରପୁର। ୟାହୁ! ଆଜି ଆମେ ଯାଉଛେ ଶଙ୍କରପୁର। ବର୍ତ୍ତମାନ ଗାଡ଼ିରେ ବସିଛୁ, ବାପା, ମା, ଆମ
ହାଏ।
ବାପା ଆଜ୍ଞା, ବାପା ବସିଛନ୍ତି।
ବାପାଙ୍କୁ ଟିକେ ଚାହିଁବା ପାଇଁ କୁହ।
ଆଉ ଏଠି ଭାଇ ବସିଛି। ଆଉ ଆମର ଅଲି ଅଲି ଏକମାତ୍ର କ'ଣ ଏକଇର ବଳା ବିଶିକେଶନ, ଆମର କନ୍ୟାରତ୍ନ। ଆଉ ଆମ
ଇସ୍।
ଏବେ ଆମେ ରାସ୍ତାରେ ଟିକେ ବ୍ରେକ୍ ନେଇଛୁ ଖାଇବା ପାଇଁ।
ବାଇଗଣୀ ଆଉ ପକୁଡ଼ି ଟିକେ ଦିଅ। ତମର ହେଇଗଲା। ମୋର ବାଇଗଣୀ ଗୋଟେ।
ହଉ, ପରେ ଜେଜେମା।
ଉଠୁଛି କି? ବର୍ତ୍ତମାନ ଆମେ ଟିକେ ବ୍ରେକ୍ ନେଇଛୁ ଫୁଲାଡ଼ି ଛକରେ। ଆଉ ମୁଢ଼ି, ଆମର ଚପ୍, ବାଇଗଣୀ, ପିଆଜି ଆଉ କଞ୍ଚା ଲଙ୍କା ଆଉ ଘୁଗୁନି ଖାଉଛୁ। ବର୍ତ୍ତମାନ ଖାଇସାରିଲା ପରେ ପୁଣି ବାହାରିବୁ। ବାବା ଗୋଟେ ନରମ ହେଇଯିବ। ଆଉ ଇଏ ଆମର ଗୁନୁରି ତାର ଗାଡ଼ିରୁ
ତତେ ତ ଫୋନ୍ ମାରୁଛି ତାପରେ।
ଏବେ ଆମ ଦିଅର ଆମକୁ ରିସିଭ୍ କରିବାକୁ ପଳେଇ ଆସିଲେ। ଆମେ ଆସିକି ପହଞ୍ଚିଗଲୁ।
ଏତେ ସୁନ୍ଦର ସୁନ୍ଦର ହୋଟେଲ। ଏଇଟା ଡ୍ୟାମ୍ କି କିଛି? ଏଇଟା ସମୁଦ୍ର ବା?
ଏଇଟା ନା?
ଆଉ ସମୁଦ୍ର କୂଳେ କୂଳେ ଆମେ ଯାଉଛେ।
ଏଇଟା ମୁହାଣ, ଏଇଟା ମୁହାଣ। ଆମେ ଯାଏ ଯେ ସେଇ ସମୁଦ୍ରର ଏଇଟା ମୁହାଣ। ଆଚ୍ଛା।
କାଇଁ ସମୁଦ୍ର ବୋଟ କାଇଁ?
କାଇଁ ବୋଟ କାଇଁ?
ହବ ନା, ଗଙ୍ଗା ପୂଜା, ଗଙ୍ଗା ସରସ୍ୱତୀ ଏଇଟା ହେଇନି।
ଏ ଫୁଲର ନାଁ କିଏ କହିପାରିବେ? ସେ ଆମକୁ ଆଗରୁ ଯାଇକି ପିଇସିଙ୍କ ଘର ସାମ୍ନାରେ welcome କରୁଛନ୍ତି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ପିଇସିଙ୍କର ଘର, ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଇଏ ଆମ ଦିଅର, ସେ ଆଉ ଗୋଟେ ଦିଅର। ଆମେ ତାଙ୍କ ଘରେ ପହଞ୍ଚି ଯାଇଛୁ।
ହାଇ କର। ସଜେଇକି ରଖିଛନ୍ତି। ଦେଖ ଦେଖି, ତାକୁ ଟିକେ ଦେଖା।
ତାଙ୍କ ଝିଅ, ଯୋଉ ଦିଅରର ଝିଅ, ସେ ଟିକେ ଡରୁଛି, ଆସୁନି ଆମ ପାଖକୁ।
ଏ କାଞ୍ଚ କେନ ଆସ ଆମ।
ତାପରେ ଯାଇକି ଆମେ ଚୁଲିରେ ସବୁ ରୋଷେଇ ସରିଯାଇଥିଲା, ଟିକେ ପାମ୍ପଡ଼ ଛାଣିଦେଲୁ। ତାପରେ ଆମେ ପୁଣି ବିଚ୍ ବୁଲିବାକୁ ବାହାରିଗଲୁ।
ଆଣିବାନି ତାକୁ। ନବାନି ଆଜି ବାଲେଶ୍ୱର।
ଏଇଠି ସେଇ ବିଚ୍ରେ ଦେଖନ୍ତୁ କେମିତି ସବୁ ପ୍ରକାର ଫ୍ରୁଟ୍ସରେ ଚଟଣି ବନେଇକି ଆଉ ଚାଟ୍ ଟାଇପ୍ର ବନେଇକି ଦେଉଛନ୍ତି, ଫ୍ରୁଟ୍ସ ଚାଟ୍ ବଢ଼ିଆ ଲାଗୁଛି। ସେ ଏବେ ଆମେ କହିଲୁ ତାଙ୍କୁ କି ପାଇନାପଲ୍ରେ ବନେଇକି ଦେବା ପାଇଁ, ସେ ପାଇନାପଲ୍ରେ ବନେଇବେ ଆଉ ବଢ଼ିଆ, ପୁରା ବଢ଼ିଆ ସେ ବନେଇବେ।
কোনটা 20, 30, 40 মানে 20। ଧର ଧର, ଖାଇକି ଦେଖ କେମିତି ହେଇଛି ଦେଖି କେମିତି।
ଆମେ ସମୁଦ୍ର ପାଖରେ ପହଞ୍ଚିକି ଟିକେ ଫଟୋ ସୁଟ୍ କରିଦେଲୁ ସମସ୍ତେ। ଆଉ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ମୁଁ ସମସ୍ତେ ବସିକି ଆମେ ଟିକେ ଫଟୋ ସୁଟ୍ କରିଦେଲୁ।
ଜେଜେମା ବି। ଜେଜେମା ବି। ଜେଜେମା ବି, ଜେଜେଙ୍କ ଭଳିଆ ପୋଜ ଦିଅ। ଦେଖି ସମସ୍ତେ ଦେଖ ବାସ୍।
ଢେଉ ଆସିଲେ ଉଠେଇବ ରତନ। ଆସୁ ଟିକେ ରୂପ ଜରା।
ଢେଉ ଆଇନା ଜଣା ପଡ଼ିବନି, ତମେ ତ ବଇଛ।
ଆମେ ବୁଲାବୁଲି ସାରି ପୁଣି ପିଇସୀ ଘରକୁ ପଳେଇ ଆସିଲୁ। ଏଠି ସେ ଲଞ୍ଚ ପ୍ରିପାରେସନ୍ କରିଥିଲେ। ଆମେ ସମସ୍ତେ ବସିକି ଖାଇଲୁ। ବହୁତ ପ୍ରକାର ଆଇଟମ୍ ବନେଇଥିଲେ, ଯେମିତି ଇଲିଶି ମାଛର ତେଲ ଝାଳ, ଚିଙ୍ଗୁଡ଼ି ନଡ଼ିଆ ରସରେ ତିଆରି ହେଇଥିଲା, ଚିକେନ୍ ହେଇଥିଲା। ଏଠି ଦେଖନ୍ତୁ ଇଲିଶି ମାଛ ଭଜା, ଆଉ ଭେଜ୍ରେ ବି ଭେରାଇଟିଜ୍ ବନେଇଥିଲେ ପୁରା।
ଯିଏ ଖାଇବି ଦିଅ।
200 ଟଙ୍କା କିଲୋ। 200 ଟଙ୍କା। ମୁଁ ଚିକେନ ଖାଇନି, ମୁଁ ମାଛ ଖାଇନି।
ସେଟା ରତନ ଦେଇଦେ। ବାପା ଫ୍ୟାନ୍ ଦଉଛନ୍ତି, ସବୁ ଗରମ ଲାଗୁଛି ନା?
ଦେଶୀ ଯୋଉଟା ଆମର ଘରୁଆ।
ସେଟା ମଡ଼ିଆ ବୁଲେଟ। ଖାଇବା কেমন হয়েছে?
ଦୁର୍ଦାନ୍ତ, ଦୁର୍ଦାନ୍ତ।
দুর্দান্ত হয়েছে। কেমন হয়েছে ଖାଇବା?
দারুণ, দুর্দান্ত সবাই।
ମୋର ଉଠାଅନି ବେ, ମୋର ଉଠାଅନି ବେ।
আজকে বালেশ্বর থেকে আমার দাদা বৌদি আর আমাদের দাদার ছেলে, বৌমা, নাতনি আর দাদার মেয়ে সবাই আমাদের বাড়িতে এসেছে। তাই জন্য আজকে অনেক কিছু রান্না করেছি। এই যে গিমা ভাজি হয়েছে, আলু ভাজা, আর শাক হয়েছে, শুক্তো হয়েছে, ডালমা হয়েছে, আর মাংস হয়েছে, আর দই পাঁপড়, আর চিংড়ি কারি হয়েছে, আর ইলশি মাছ পাতুরি হয়েছে, আর ভাজি হয়েছে, আর তার সঙ্গে দই পাঁপড় মিষ্টি।
କେତେ ଆମେ ଥକି ଗଲେ ଚାଲି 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 ଚାଲି, ପୁଣି ଖାଇ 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 ଖାଇ।
ଶେଷରେ ଆମେ ଏନ୍ଜୟ କରି ଘରକୁ ଫେରିଲୁ ସନ୍ଧ୍ୟାରେ।